ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ଭାଗବତ ଗୀତା ରହସ୍ୟ। ଲେଖକ ବ୍ରହ୍ମାକୁମାର ସୁଧାଂଶୁ ଶେଖର ମିଶ୍ର। ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ। ଅବ୍ୟୟ ପଦ କ'ଣ? କୌଣସି ଇପ୍ସିତ ଲକ୍ଷ୍ୟ ପ୍ରାପ୍ତି ପାଇଁ ବ୍ୟକ୍ତିକୁ ଅକ୍ଳାନ୍ତ ପୁରୁଷାର୍ଥ କରିବାକୁ ହୁଏ। ସଂସାରର ବିନାଶୀ ପଦମର୍ଯ୍ୟାଦା, ପ୍ରତିଷ୍ଠା, ମାନ ସମ୍ମାନ ବା ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ମଣିଷ ଦିନରାତି ଏକ କରି ପରିଶ୍ରମ କରେ। ପ୍ରତ୍ୟେକ କର୍ମ ପଛରେ କୌଣସି ନା କୌଣସି ଉଦ୍ଦେଶ୍ୟ ଥାଏ। ଏହି ଉଦ୍ଦେଶ୍ୟ ସ୍ୱାର୍ଥୀୟ ବା ପରମାର୍ଥ କେନ୍ଦ୍ରିକ ହୋଇପାରେ। ମଣିଷ ଜୀବନ ସହିତ କର୍ମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କର୍ମର ଧାରାକୁ ଯଦି ସ୍ୱାର୍ଥରୁ ପରମାର୍ଥ ଆଡ଼କୁ ପରିବର୍ତ୍ତନ କରିଦିଆଯାଏ, ତେବେ ମଣିଷ ଅବ୍ୟୟ ପରମ ପଦ ଲାଭ କରିପାରେ। ଅବ୍ୟୟ ପଦର ଦୁଇ ପ୍ରକାର ଅର୍ଥ କରାଯାଇପାରେ। ଗୋଟିକର ଅର୍ଥ ହେଉଛି ଇହ ଜନ୍ମରେ ସାକ୍ଷାତ ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରି କର୍ମାତୀତ ଅବସ୍ଥା ପ୍ରାପ୍ତ ହେବା। ଅନ୍ୟ ଅର୍ଥରେ ଇହ ଜନ୍ମରେ ଈଶ୍ୱରୀୟ ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହୋଇ କରିଥିବା ସତ୍କର୍ମର ପରିଣାମ ସ୍ୱରୂପ ପରବର୍ତ୍ତୀ ସତ୍ୟଯୁଗରେ ଶ୍ରେଷ୍ଠ ଦେବପଦ ଲାଭ କରିବା। ସେହି ଦେବୀ ଦେବତାମାନଙ୍କ ପ୍ରତିମୂର୍ତ୍ତି ଭବ୍ୟ ମନ୍ଦିରରେ ସ୍ଥାପନ କରି ମଣିଷ ଦ୍ୱାପର ଯୁଗରୁ ଆଜି ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିଆସୁଛି। ପରମାତ୍ମାବତରଣକାଳୀନ ସଙ୍ଗମ ଯୁଗ ଗୋଟିଏ ଜନ୍ମର ପୁରୁଷାର୍ଥ ମନୁଷ୍ୟାତ୍ମାକୁ ସାରା କଳ୍ପ ଅମର ରଖୁଥିବାରୁ ଏହାକୁ ଅବ୍ୟୟ ପଦ କୁହାଯାଏ। ପରମାତ୍ମାଙ୍କ ପ୍ରକୃତ ସ୍ୱରୂପ ଜାଣିସାରିଲା ପରେ ତାଙ୍କ ସାନ୍ନିଧ୍ୟ ପ୍ରାପ୍ତି ବା ତାଙ୍କ ସହିତ ଯୋଗଯୁକ୍ତ ହେବାର ପ୍ରଥମ ସୋପାନ ହେଉଛି ଦେହାଭିମାନ ତ୍ୟାଗ। ପରମାତ୍ମା ଇନ୍ଦ୍ରିୟାତୀତ। ତେଣୁ ବ୍ୟକ୍ତି ଯେତେବେଳେ ନିଜକୁ ଦେହଠାରୁ ଏକ ପୃଥକ ଚୈତନ୍ୟସତ୍ତା ଆତ୍ମା ରୂପେ ଅନୁଭବ କରେ, ସେତେବେଳେ ତାର ମନ ଓ ବୁଦ୍ଧି ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହୋଇପାରେ। ଆତ୍ମାନୁଭବୀ ବ୍ୟକ୍ତି ନିଜକୁ ଶରୀର ରୂପୀ ଗୃହର ସ୍ୱାମୀ ବୋଲି ମନେକରେ। ଅଜ୍ଞାନ ମଣିଷ ପାରିବାରିକ ଆଭିଜାତ୍ୟ, ସାମାଜିକ ପ୍ରତିଷ୍ଠା, ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ, ଜ୍ଞାନର ଗାରିମା ଆଡ଼କୁ ଭିତ୍ତି କରି ଗର୍ବ କରେ ଓ ନିଜକୁ ଅନ୍ୟମାନଙ୍କଠାରୁ ଶ୍ରେଷ୍ଠ ମନେକରେ। କିନ୍ତୁ ଯେଉଁମାନେ ନିଜର ତନୁ, ମନ ଓ ଧନ ସବୁକିଛି ପରମାତ୍ମାଙ୍କୁ ସମର୍ପଣ କରିସାରିଛନ୍ତି, ସେମାନଙ୍କ ନିଜ ଦେହ ଓ ସଂସାର ସହିତ ସମ୍ବନ୍ଧିତ ବ୍ୟକ୍ତି, ବସ୍ତୁ, ବୈଭବ ଆଦିରେ କୌଣସି ମୋହ ମମତା ନଥାଏ। ଯେଉଁମାନେ ଏହିପରି ଅଭିମାନ ଓ ମୋହଶୂନ୍ୟ, ସେମାନେ ପ୍ରକୃତରେ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ସେପରି ବ୍ୟକ୍ତିର ନିଜସ୍ୱ କିଛି ଇଚ୍ଛା ବା ଅନିଚ୍ଛା ନଥାଏ। ତାଙ୍କ ମନ ଓ ବୁଦ୍ଧି ନିରନ୍ତର ପରମାତ୍ମାଙ୍କ ସହିତ ଯୁକ୍ତ ଥିବାରୁ ସେ ସୁଖ ଦୁଃଖ ଦ୍ୱନ୍ଦ୍ୱରୁ ମୁକ୍ତ ରୁହନ୍ତି। ତାଙ୍କର ସୁଖରେ ସ୍ପୃହା ବା ଦୁଃଖରେ ଉଦ୍ବିଗ୍ନତା ନଥାଏ। ଦୁଃଖେଷୁ ନୋଦ୍ବିଗ୍ନମନଃ, ସୁଖେଷୁ ବିଗତ ସ୍ପୃହା। ଏହିପରି ବ୍ୟକ୍ତି ଯଥାର୍ଥରେ ଜ୍ଞାନୀ। ଅମ୍ବୁଢ଼ା ପଦବାଚ୍ୟ, ଯାହାଦ୍ୱାରା ସତ୍ୟ ଓ ଅସତ୍ୟର ଯଥାର୍ଥ ସ୍ୱରୂପ ଜାଣିହୁଏ, ତାହା ଜ୍ଞାନ। ଯେଉଁ ବ୍ୟକ୍ତି ଅସତ୍ୟକୁ ତ୍ୟାଗ କରି କେବଳ ସତ୍ୟକୁ ଗ୍ରହଣ କରନ୍ତି, ସେ ହେଉଛନ୍ତି ପ୍ରକୃତରେ ଜ୍ଞାନୀ। ସେ ପରମାତ୍ମାଙ୍କୁ ଅନ୍ୱେଷଣ କରୁ କରୁ ଶେଷରେ ତାଙ୍କୁ ପ୍ରାପ୍ତ ହୁଅନ୍ତି। ଅଜ୍ଞାନ ବ୍ୟକ୍ତିର ଧ୍ୟେୟ ସାଂସାରିକ ସୁଖ ଭୋଗ ହୋଇଥିବାରୁ ସେ ପରମାତ୍ମାଙ୍କଠାରୁ ଦୂରେଇଯାଏ। ରାମ ପରମାତ୍ମା ଓ କାମ ବିଷୟ ଭୋଗ, ଏ ଉଭୟର ଏକକାଳୀନ ପ୍ରାପ୍ତି ସମ୍ଭବ ନୁହେଁ। ଜ୍ଞାନୀ ରାମଙ୍କୁ ହିଁ ଚୟନ କରି ନିଜ ଜୀବନର ଗତିକୁ ତାଙ୍କ ଅଭିମୁଖେ ପରିଚାଳିତ କରେ। ଏହାର ପରିଣାମ ସ୍ୱରୂପ ସେ ଅଭିମାନ ଶୂନ୍ୟ ଓ ମୋହରହିତ, ନିର୍ମମୋହା, ଆସକ୍ତି ଶୂନ୍ୟ, ଜିତସଙ୍ଗଦୋଷଃ, ପରମାତ୍ମାଙ୍କ ସ୍ମୃତିରେ ତଲ୍ଲୀନ, ଆଧ୍ୟାତ୍ମ ନିତ୍ୟାଃ, ସାଂସାରିକ ବିଷୟ ଭୋଗ କାମନାରୁ ମୁକ୍ତ।
ବିନିବୃତ କାମାଃ, ଓ ସୁଖ ଦୁଃଖ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯାନ୍ତି। ଦ୍ୱନ୍ଦ୍ୱେ ବିମୁକ୍ତାଃ ସୁଖ ଦୁଃଖ ସଙ୍ଗୀ। କ୍ରମଶଃ ଓମ୍ ଶାନ୍ତି।